ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରାଇଭେଟ ସ୍କୁଲ ଏବଂ ଚିଲଡ୍ରେନ୍ ୱେଲଫେୟାର ଆସୋସିଏସନ ତରଫରୁ ଅଷ୍ଟମ ଜାତୀୟ ପରିଷଦ ବୈଠକ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏହି ବୈଠକ ଅଗଷ୍ଟ ମାସ 23 ତାରିଖଠାରୁ ଆରମ୍ଭ ହୋଇ 25 ଅଗଷ୍ଟରେ ଶେଷ ହୋଇଥିଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏହି ବୈଠକଟି ପ୍ରାଇଡ୍ ପ୍ଲାଜା ହୋଟେଲ, ଏରୋସିଟି, ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହ 3 ଦିନ ଧରି ଚାଲି ଆସୁଥିଲା। ଏହି ସମାରୋହର ପ୍ରଥମ ଦିବସରେ ନ୍ୟାସନାଲ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସାମାଏଲ ଅହମ୍ମଦଙ୍କ ଦ୍ୱାରା ସ୍ୱାଗତ ଭାଷଣ କରାଯାଇଥିଲା। ଏହାପରେ ଅତିଥିମାନଙ୍କୁ ସହଯୋଗ କରିବା ପାଇଁ ଆଇଏଏସ୍, ଯୁଗ୍ମ ସଚିବ, ମନ୍ତ୍ରାଳୟ ତଥା ଏମ୍ଏଚ୍ଆର୍ଡି, ଭାରତ ସରକାର ଶ୍ରୀଯୁକ୍ତ ସନ୍ତୋଷ ଷଡ଼ଙ୍ଗୀ, ଏଆଇସିସିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତାରିକ ଅନୱାର, ଝାଡ଼ଖଣ୍ଡ ସରକାର ତଥା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ରାମେଶ୍ୱର ଉରାଓଁ, ସିକିମ୍ ରାଜ୍ୟର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଙ୍ଗା ପ୍ରସାଦ ପ୍ରମୁଖ ଯୋଗଦେଇ ସ୍କୁଲ ଲିଡରସିପ୍ ଆଇକନିକ୍ ଆୱାର୍ଡ 2021ର ସମ୍ମାନ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଆଇପିଏସ୍ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନନ୍ତ କିଶୋର ସରନ ଯୋଗ ଦେଇଥିଲେ। ଏହା ସହ ଦ୍ୱିତୀୟ ଦିନରେ ବିହାରର ଶିଳ୍ପମନ୍ତ୍ରୀ ତଥା ଭଜନ ସମ୍ରାଟ ଶ୍ରୀଯୁକ୍ତ ଅନୁପ ଜଲୋଟା ମହୋଦୟ ଅତିଥିମାନଙ୍କ ସହ ଯୋଗ ଦେଇଥିଲେ। ଏହି ସମାରୋହରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 28ଟି ବିଭିନ୍ନ ରାଜ୍ୟରୁ ଆସିଥିବା ଲିଡରମାନଙ୍କୁ ସ୍କୁଲ ଲିଡରସିପ୍ ଆଇକନିକ୍ ଆୱାର୍ଡ 2021ରେ ସମ୍ମାନରେ ସମ୍ମାନିତ କରିବା ସହ ଓଡ଼ିଶାରୁ ପ୍ରାଇଭେଟ୍ ସ୍କୁଲ ଏବଂ ଚିଲଡ୍ରେନ୍ ୱେଲଫେୟାର ଆସୋସିଏସନ୍ ଓଡ଼ିଶା ଦଳ ତରଫରୁ 3262 ଭୁବନେଶ୍ୱର ରୋଟାରିଆନର ସଭାପତି ଶ୍ରୀମତୀ ଜୟଶ୍ରୀ ମହାନ୍ତି ଏବଂ ସାଧାରଣ ସମ୍ପାଦକ ତଥା ଶିକ୍ଷାବିତ୍ ଓ ସମାଜସେବିକା ଡକ୍ଟର ଚିଦାତ୍ମିକା ଖଟୁଆ ଶିକ୍ଷା ଏବଂ କଲ୍ୟାଣ କାର୍ଯ୍ୟରେ ଆଇକନିକ୍ ଆୱାର୍ଡ 2021ର ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହା ସହ "Upskilling Upgrading: a must for the school leadership" ଭାବେ ପ୍ୟାନେଲରେ ପ୍ରତିନିଧିତ୍ୱ କରିଥିଲେ। ପ୍ୟାନେଲର ପରିଶେଷରେ ଡକ୍ଟର ଚିଦାତ୍ମିକା ଖଟୁଆ ତାଙ୍କ ଦ୍ୱାରା ଲିଖିତ କୁଇନ୍ ଅଫ୍ କୁଇନ୍ ଆଦିରାଣୀ ପୁସ୍ତକକୁ ଉପସ୍ଥିତ ଥିବା ଅତିଥିମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି ସମାରୋହରେ ଦୁଇ ଗୋଟି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ରାଜ୍ୟରୁ ଆସିଥିବା ଲିଡରମାନେ ଶିକ୍ଷା ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ସମାରୋହରେ ଶିକ୍ଷାର ବିକାଶକୁ ନେଇ ବିଭିନ୍ନ ବିଷୟରେ ଆଲୋକପାତ କରାଯାଇଥିଲା। ପରିଶେଷରେ ସମସ୍ତ ଅତିଥି ଏବଂ ସ୍କୁଲ ଲିଡରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।